ଇନ୍ଦୋରର ପ୍ରସିଦ୍ଧ ରାଜା ରଘୁବଂଶୀ ହତ୍ୟା ମାମଲା ଏବେ ଖବର ଶିରୋନାମା ପାଲଟି ଯାଇଛି। ରାଜା ରଘୁବଂଶୀ ହତ୍ୟାକାଣ୍ଡର କାହାଣୀକୁ ନେଇ ପରଦାରେ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ରାଜାଙ୍କ ପରିବାର ଏବେ ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଏହାର ଭିତରେ ଖବର ଆସିଛି ଯେ ହନିମୁନ୍ ହତ୍ୟା ରହସ୍ୟ ଫିଲ୍ମ ତିଆରି ହେଉଛି। ରାଜା ରଘୁବଂଶୀଙ୍କ ମଧୁଚନ୍ଦ୍ରିକା ହତ୍ୟା ରହସ୍ୟରେ ଏବେ ବି ଅନେକ ପ୍ରଶ୍ନ ଅଛି, ଯାହାର କୌଣସି ଉତ୍ତର ନାହିଁ। ପରିବାର ଏକ ବଡ଼ ପଦକ୍ଷେପ ନେଇଛି ଏବଂ ସେମାନଙ୍କ ପିଲାର ଜୀବନ ଏବଂ ତାର ହତ୍ୟାର କାହାଣୀକୁ ବଡ଼ ପରଦାକୁ ଆଣିବାକୁ ନିଷ୍ପତ୍ତି ନେଇଛି। ରାଜାଙ୍କ ପରିବାର କହିଛନ୍ତି ଯେ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଥିଲା। ସେଥିପାଇଁ ଏ ଫିଲ୍ମର ନାମ ହନିମୁନ୍ ଇନ୍ ଶିଲଂ ମଧ୍ୟ ରଖାଯାଇଛି। ତେବେ ଯଦି ସୂଚନାକୁ ଜଣାଯାଏ, ତେବେ ଶୁଣିବାକୁ ମିଳୁଛି ଯେ ଫିଲ୍ମର ନିର୍ଦ୍ଦେଶକ ଓ ରାଜାଙ୍କ ପରିବାର ମଧ୍ୟରେ କଥାବାର୍ତ୍ତା ହୋଇଛି। ଏହା ସହିତ ରାଜାଙ୍କ ଭାଇ ବିପିନ ଓ ନିର୍ଦ୍ଦେଶକଙ୍କ ମଧ୍ୟରେ କାହାଣୀ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏବେ ଏହି ମଧୁଚନ୍ଦ୍ରମା ହତ୍ୟା ରହସ୍ୟର ସତ୍ୟତା ପରଦାରେ ଦେଖାଯିବ। ରାଜାଙ୍କ ପରିବାର କହିଛନ୍ତି ଯେ ଏ ଫିଲ୍ମ ରାଜାଙ୍କ ଜୀବନ ଉପରେ ଆଧାରିତ ହେବ। ରାଜା ରଘୁବଂଶୀଙ୍କ ଘରେ ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜନା ଦଳ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଫିଲ୍ମ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଜାଙ୍କ ଭାଇ ବିପିନ ରଘୁବଂଶୀ ଓ ଫିଲ୍ମ ନିର୍ଦ୍ଦେଶକଙ୍କ ମଧ୍ୟରେ କାହାଣୀ ବିଷୟରେ ଶେଷ ଆଲୋଚନା ମଧ୍ୟ ହୋଇଛି। ଫିଲ୍ମର ସ୍କ୍ରିପ୍ଟ ଚୂଡ଼ାନ୍ତ ହୋଇସାରିଛି, ଯେଉଁଥିରେ ରାଜାଙ୍କ ଜୀବନ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ବିବାହ ଓ ତାପରେ ହନିମୁନ୍ ସମୟରେ ତାଙ୍କ ରହସ୍ୟମୟ ମୃତ୍ୟୁକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ପ୍ରଦର୍ଶନ କରାଯିବ। ନିର୍ଦ୍ଦେଶକ ଓ ପ୍ରଯୋଜନା ଦଳ ଇନ୍ଦୋରର ରାଜାଙ୍କ ଘରେ ପହଞ୍ଚି ରାଜାଙ୍କ ପରିବାର ଘରେ ଉପସ୍ଥିତ ରହିଛନ୍ତି। ସେଠାରୁ ରାଜାଙ୍କ ସହିତ ଜଡ଼ିତ ସମସ୍ତ ସୂଚନା, ଫଟୋଗ୍ରାଫ, ଡକ୍ୟୁମେଣ୍ଟ ଓ ପାରିବାରିକ ଅଭିଜ୍ଞତା ସଂଗ୍ରହ କରାଯାଉଛି, ଯାହାଦ୍ୱାରା ଫିଲ୍ମକୁ ପ୍ରକୃତ ଘଟଣା ସହିତ ଅତି ନିକଟତର କରାଯାଇପାରିବ। ପରିବାର କହୁଛି, ଏହା କେବଳ ଫିଲ୍ମ ନୁହେଁ କି କାହାଣୀ ନୁହେଁ, ବରଂ ରାଜାଙ୍କ ପାଇଁ ନ୍ୟାୟର ଲଢ଼େଇ। ସେମାନେ ଚାହାନ୍ତି ଯେ ଏପର୍ଯ୍ୟନ୍ତ ଯେଉଁ ସତ୍ୟ ବାହାରି ନାହିଁ, ତାହା ଏହି ଫିଲ୍ମ ମାଧ୍ୟମରେ ଜନସାଧାରଣ ଏବଂ ଆଇନ ସାମ୍ନାକୁ ଆସୁ। ରାଜା ରଘୁବଂଶୀଙ୍କ କାହାଣୀ ଆଉ କେବଳ ଇନ୍ଦୋରରେ ସୀମିତ ନାହିଁ, ଏହା ଏକ ଜାତୀୟ ବିତର୍କ ଏବଂ ହୁଏତ ନ୍ୟାୟର ପଥରେ ଏକ ଦୃଢ଼ ସଂଯୋଗ ହୋଇପାରିବ ବୋଲି ସେମାନେ କହିଛନ୍ତି।